ସରକାର ତୁମେ ମାନି ନିଅ। ଶ୍ରମିକ ନୁହନ୍ତି ଅଟୋ ଡ୍ରାଇଭର, ୱେଲଫେୟାର ଡ୍ରାଇଭରରେ ସାମିଲ କର।
ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ଼୍ରାଇଭର।
ଆଜ୍ଞା, ଆଜି ଆପଣ ଡ୍ରାଇଭର, ଓଡ଼ିଶା ଡ଼୍ରାଇଭର ସଂଘ ପକ୍ଷରୁ ତୃତୀୟ ଦିନରେ ପହଞ୍ଚିଲାନି ଧର୍ମଘଟ। କ'ଣ ରାଜ୍ୟ ସରକାରଙ୍କ ପକ୍ଷରୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଆପଣଙ୍କ ପାଖରେ କେହି ପହଞ୍ଚିଲେନି?
ଆଜ୍ଞା, ଆଜି ଧାରଣାସ୍ଥଳ ଆମର ଚତୁର୍ଥ ଦିନରେ ପହଞ୍ଚିଲା।
ସରି, ଚତୁର୍ଥ।
ଆଜି ଚତୁର୍ଥ ଦିନରେ ଆମେ ପହଞ୍ଚିଛୁ। ଏ ପର୍ଯ୍ୟନ୍ତ ଖାଲି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧି ଆସୁଛନ୍ତି, ଆମର ଖବର କିଛି ପହଞ୍ଚୁଛି ସରକାରଙ୍କ ପାଖରେ, ତାଙ୍କୁ ଧନ୍ୟବାଦ ଜଣାଉଛୁ। ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ କିମ୍ବା ବିରୋଧୀ ଦଳଙ୍କ ତରଫରୁ କାହାର କିଛି ସୁଫଳ ଆମ ପାଖରେ ମିଳିନି ନା କିଛି ଆଶ୍ୱାସନା ବାର୍ତ୍ତା ବି କିଛି କେହି ଦେଇନାହାନ୍ତି।
କ'ଣ ରହିଛି ଆଭିମୁଖ୍ୟ? ଆପଣ ଯେଉଁ ବସିଛନ୍ତି ଧର୍ମଘଟରେ, କ'ଣ ଆପଣଙ୍କର ସବୁ ଦାବି ଗୁଡ଼ିକ ରହିଛି?
ଆଜ୍ଞା, ଆମେ ଯେଉଁ ଦାବି ରଖିଛୁ, 6 ଦଫା ଦାବି ନେଇ ଆଜି ଓଡ଼ିଶା ଡ଼୍ରାଇଭର ମହାସଂଘ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ରାଜ୍ୟବ୍ୟାପୀ ଷ୍ଟେରିଂ ଛାଡ଼ ଧର୍ମଘଟ ଡାକରା ଦିଆଯାଇଛି। ଆମେ ଯେଉଁ ରାଜରାସ୍ତାରେ ବସିଛୁ, ଆମ ଯେଉଁ ଦାବିଟି ଅଛି, ରାଜକୋଷ ସରିଗଲା ଭଳି ଦାବି କିଛି ନାହିଁ। ତ ଅଟୋ ଡ୍ରାଇଭରମାନଙ୍କୁ ଲେବର ଶ୍ରେଣୀ ରଖିଲେ ଆମେ ସ୍ୱତନ୍ତ୍ର ତାଙ୍କୁ ଡ୍ରାଇଭର ମହାସଂଘର ୱେଲଫେୟାର ବୋର୍ଡ଼ରେ ସାମିଲ କରିବା ପାଇଁ ଗୋଟେ ଦାବି ରଖିଥିଲୁ। ପ୍ରତ୍ୟେକ 100 କିଲୋମିଟର ପାର୍କିଂ ଶୌଚାଳୟ ଆବଶ୍ୟକ। ତା ସହିତ ରଖିଥିଲୁ 60 ବର୍ଷ ପରେ ଗୋଟେ ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ଭତ୍ତା। ଏମିତିକି 6 ଗୋଟି ଦାବି ଆମେ ରଖିଛୁ, କିନ୍ତୁ ମୁଖ୍ୟ ଯେଉଁ ଦାବିଟି ରାଜକୋଷ ସରିଲା ଭଳି ଦାବି କିଛି ନାହିଁ।
ଏ ଆନ୍ଦୋଳନ ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ନା ସମଗ୍ର ଓଡ଼ିଶାରେ ଚାଲିଛି?
ଆଜ୍ଞା, ଏ ଆନ୍ଦୋଳନଟା 30ଟା ଜିଲ୍ଲା, 314 ବ୍ଲକ, ମହେନ୍ଦ୍ରଗିରିରୁ ମହେନ୍ଦ୍ରତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟା ଜିଲ୍ଲା, 314 ବ୍ଲକ, ସମସ୍ତ ପଞ୍ଚାୟତ ପୁରପଲ୍ଲୀରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ ଡାକରା ଦିଆଯାଇଛି।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ଗୁଡ଼ିକ ପୂରଣ ନ କରିବେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର କୌଣସି ଆପଣଙ୍କ କଥା ନ ଶୁଣିବେ, ଆପଣ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଅଜୁ ଭାଇଙ୍କର ଅକ୍ଷର ଡାକ, ଡ୍ରାଇଭର ସମାଜର ଓଡ଼ିଶା ଡ଼୍ରାଇଭର ମହାସଂଘର ସମ୍ମାନ ରଖ, ଏହି ନାରା ନେଇ ବର୍ତ୍ତମାନ ଆମେ ରାଜରାସ୍ତାରେ ବସିଛୁ, ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନରେ ଅଛୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦୁଃଖ ନ ଶୁଣିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ ବସିବୁ। ଯଦି ପ୍ରଶାସନ ତରଫରୁ କୌଣସି ସରକାରଙ୍କ ପ୍ରେସରାଇଜ୍ ଦ୍ୱାରା ଆମକୁ ଏ ଜାଗା ଛାଡ଼ିବାକୁ ପଡ଼େ, କିନ୍ତୁ ଆମ ଘର ତ ଛାଡ଼ିବାକୁ ପଡ଼ିବନି ନା। ପ୍ରତ୍ୟେକ ଡ୍ରାଇଭର ଭାଇମାନେ ସଂକଳ୍ପ ନେଇସାରିଲେ, ନିଜ ଘରେ ସମସ୍ତେ ବସିବେ ଷ୍ଟେରିଂ ଛାଡ଼ ନେଇ।
ବହୁତ ଆସୁଛି, ଗଣମାଧ୍ୟମରେ ଆସୁଛି ଯେ ଆପଣ ଷ୍ଟ୍ରାଇକ୍ କରିବା ଦ୍ୱାରା ବିଭିନ୍ନ ପ୍ରକାର ଧନ ଜୀବନ କ୍ଷୟକ୍ଷତି ହେଉଛି, ଲୋକମାନଙ୍କର ମଧ୍ୟ ଯେଉଁ ଅସୁବିଧା ହେଉଛି, ଯାତାୟାତରେ ଗାଡ଼ି ଗୁଡ଼ିକ ଯାତାୟାତ କରିପାରୁନି ଠିକ୍ସେ, ପରିବହନରେ ବାଧା ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କ ତ ନିଶ୍ଚିତ କ୍ଷତି ହେଉଥିବ। ହେଲେ ରାଜ୍ୟ ସରକାର କାହିଁକି ଆପଣଙ୍କ ଦୁଃଖ ଶୁଣୁନାହାନ୍ତି ଆପଣ ଭାବୁଛନ୍ତି? କ'ଣ କାରଣ କ'ଣ? ପଛରେ ରାଜନୈତିକ କାରଣ କିଛି ରହୁଛି କି?
ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘ ତରଫରୁ, ସାରା ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କ ତରଫରୁ ସାଧାରଣ ଜନତା ପ୍ରଶାସନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ, ମର୍ମାହତ। ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମହାବାତ୍ୟା ଠାରୁ ମହାମାରୀ ପର୍ଯ୍ୟନ୍ତ, ବଙ୍ଗଳାରୁ ବିଧାନସଭା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଜଣେ ଡ୍ରାଇଭର ଆବଶ୍ୟକ। କେହି ଡ୍ରାଇଭର ପାଇଁ ଏପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କଲେ ନାହିଁ। ଯଦି ଆଜି ଡ୍ରାଇଭର ସିନା ରାଜରାସ୍ତାରେ ବସିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେ ଅନ୍ୟମାନଙ୍କର ଅସୁବିଧା ହେଇଗଲା। ଯେତେବେଳେ ସରକାର ତରଫରୁ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସିପିଆଇ ହୁଅନ୍ତୁ, ସିପିଏମ୍ ହୁଅନ୍ତୁ, ଯେତେବେଳେ ଧର୍ମଘଟ ଡାକରା ଦେଉଛନ୍ତି, ସେତେବେଳେ କ'ଣ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି? ସେତେବେଳେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେତେବେଳେ ଯେଉଁମାନେ ଦାୟୀ ରହୁଥିଲେ, ବର୍ତ୍ତମାନ ଡ୍ରାଇଭର ସମାଜ ପାଇଁ ସେଇମାନେ ହିଁ ଦାୟୀ ରହିବେ। ବର୍ତ୍ତମାନ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ। ନିଶ୍ଚିତ ଭାବରେ ଏ ବାର୍ତ୍ତା ଆମର ରହିବ। ଆଉ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ନ ମିଳିଛି, ଏ ଆନ୍ଦୋଳନ ଆଗକୁ ଆଗକୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିବ। ଯେ ପର୍ଯ୍ୟନ୍ତ ଅସହଯୋଗ କରିବେ, କିଛି ଭୁଲଭାଲ ମନ୍ତବ୍ୟ ଦେବେ, ତାହେଲେ ଓଡ଼ିଶା ଡ଼୍ରାଇଭର ମହାସଂଘ ତାର ସଂଗ୍ରାମ ଆରମ୍ଭ କରିବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଦେବେ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା। ଏ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘରେ କହିବା ପାଇଁ ଯେ କି ଯେତେ କଷ୍ଟ ହେଉଛି ଆପଣ ବୁଝିପାରୁଥିବେ। ଡ୍ରାଇଭର ଦୁଃଖ, ଯେ ପ୍ରକୃତ ଡ୍ରାଇଭର, ସେ ଡ୍ରାଇଭର ସମାଜ ପାଇଁ ସଂଗ୍ରାମ କରିଛି, ଡ୍ରାଇଭର ମହାସଂଘ ଜରିଆରେ ଜଡ଼ିତ ଅଛି। କିଛି ଅଣ ଡ୍ରାଇଭର ଆମେ ସଂଗଠନରେ କିଛି ବିଭ୍ରାଟ କରିବା ପାଇଁ ଏ ଦଳ ସେ ଦଳ କହି, ଇଏ ରାଜନେତା ସେ ରାଜନେତା କହି ଆମ ଡ୍ରାଇଭର ସମାଜକୁ ତଳେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ନିଷ୍ପତ୍ତି ନେଇଛି, ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମର ହକ୍ ଅଧିକାର ଏଇଟା ନିହାତି ଆବଶ୍ୟକ। ଏଇଟା ବି ଆମର ବିରୋଧୀ ଦଳରେ ଥିବା ଯିଏକି ଏମଏଲଏ ପଦରେ ଥିଲେ ମୋହନ ମାଝୀ ମହୋଦୟ, ବର୍ତ୍ତମାନ ଜଗନ୍ନାଥଙ୍କର ଅପାର କୃପାରୁ ଏ ଡ୍ରାଇଭରଙ୍କର ଯେଉଁ ଦୁଃଖ ତାଙ୍କର କଣ୍ଠରେ ପ୍ରଭୁ ଜଗନ୍ନାଥ ବିଜେ କରିଛନ୍ତି, ରାଜଗାଦିରେ ବସିଛନ୍ତି। ତାଙ୍କ ପାଖରେ ଆମ ଡ୍ରାଇଭରର ସମସ୍ୟା ନିଶ୍ଚିତ ଭାବରେ ହୃଦୟ ସ୍ପର୍ଶ। କିନ୍ତୁ ଆମେ ବୁଝିପାରୁନୁ ଏ ଡ୍ରାଇଭର ସମାଜକୁ ଏତେ ଭୂତେଇବା ସରକାରଙ୍କର ଏଇଟା କେଉଁ ଟାଇପ୍ର କାମ?